ସେଇଟା ମୁଁ ନେବି ତ।
ନା, ଜାଣିପାରୁନି।
ସେଇଟା ଜାଣିବାରେ କଣ ଅଛି? ଗୋଟେ ଅଧିକ ଅଛି, ଗୋଟେ କମ ଅଛି।
ହଁ, ସେଇଟା କୋଉଟା ଅଧିକା ମୁଁ ଜାଣିପାରୁନି। ଉପରେ ବସିକି ହଁ, କଂସ ହସ ହସୁଛ। ଗୁଡ୍ ମର୍ଣ୍ଣିଂ, ନମସ୍କାର। ହାପି ନିବି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମମାନେ ବି ବହୁତ ଭଲ। ଏବେ ଥଣ୍ଡା କିନ୍ତୁ କମିଗଲାଣି। ଦେଖୁନାହାନ୍ତି, ସେ କବାଟ ବି ଖୋଲିବାକୁ ଦଉନାହାନ୍ତି, ତାଙ୍କୁ ଥଣ୍ଡା ଲାଗୁଛି। ପ୍ଲାଣ୍ଟରୁ ଆସିଲେ ଏତେ ଖରା ବର୍ଷା ଶୀତ ଖାଇକି ଆସିଛ ଟି ବସ୍ରେ? ଏତେ ଥଣ୍ଡା ତମକୁ ଲାଗୁଛି? ହଁ, ଏମିତି ଥଣ୍ଡା ତମକୁ ଲାଗୁଛି?
ଘର ଭିତରେ କମଳ ଘୋରେଇକି ଶୋଇବ, ତମେ କାହିଁ ଜାଣିବ? ଯିଏ ଯାଇକି ରାତି ସାରା ଡ୍ୟୁଟି କରିକି ଆସୁଛି, ସିଏ ଜାଣିବ ଥଣ୍ଡା କେମିତି ଲାଗୁଛି।
ସେଥିପାଇଁ ତ ଆରେ ସେ ବୁଝିପାରୁନାହାନ୍ତି ଯେ ଘର ଭିତରେ ଯିଏ କମଳ ଘୋଡେଇକି ଶୁଏ ତାକୁ ଥଣ୍ଡା ବେଶୀ ଲାଗେ।
ହେଲା। କୋ କେମିତି ଲାଗିବ ବେଶୀ?
ଆଉ ଯୋଉମାନେ ଆଉ ଯୋଉମାନେ ବାହାରୁ ପୁରା ଥଣ୍ଡା କାକର।
କେମିତି ଲାଗିବ? ଯୋଉ ତମର ଟେମ୍ପରେଚରଟା ମାନେ ଆଉ କଣ ବଢିଗଲା ନା କମିଗଲା? ତମେ ଯେମିତି ଘୋରେଇକି ଥିଲ।
ନା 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 ନା, ମୁଁ କହୁଛି ଦେଖ, ମାନେ ଆମେ ମାନେ ଯୋଉ ୱାକିଂରେ ଯାଉ, ୱାକିଂରୁ ଆସିଲା ପରେ ଆମକୁ ଥଣ୍ଡାଟା କମ ଲାଗେ ନା ନାଇଁ?
ୱାକିଂରେ କଣ କରିଥାଅ?
ୱାକିଂ ମୁଁ ତ କିଛି କରିନଥାଏ, ମୁଁ ତ ଚାଲୁଥାଏ।
ତ ଆମେ ବସରେ ବସିକି ଆସିଲୁ ନା, ତମେ ବୁଝିପାରୁନ।
ହଁ, ତ ପବନଟା ଜୋର ଜୋରେ ଖାଇ ଖାଇକି ଘର ଭିତରକୁ ଆସିଲେ
କାଚ ବନ୍ଦ ଥିଲା ତ ପବନ କାଇଁ ମାଡ଼ ହବ?
ହଁ।
କାଚ ବନ୍ଦ ହେଲେ ପବନ ମାଡ଼ ହବ।
ଆଉ ପ୍ଲାଣ୍ଟରେ ତ ତମେ ଏମିତି ବାହାର ଦୁନିଆରେ ତ ଥିଲ ନା ଏବେ। କୁଡ଼ିଆ ହେଇଗଲାଣି। ବିଟିଏମ୍ ଯିବେ କି କ'ଣ କୁଆଡ଼େ ଯିବେ ବୋଲି ଭାବୁଛନ୍ତି। ମାଛ ଏଇଠି ମିଳୁନି କି ବକ୍ସି ଚକରେ? ହୁଁ।
ସେପଟେ ଭଲ ମାଛ ମିଳେ, ଭଲ ଭେରାଇଟି ମାଛ।
ଏଇ ଏଠି ବା ସେ ଯୋଉ ଇବ୍ ନଦୀ ପାଖକୁ ପଳଉନ।
ଦୂର ଏତେ ବହୁତ ଦୂର ସେ।
ସେଠି ପୁରା ବହୁତ ଦେଶୀ ନଦୀ, ଦେଶୀ ମାଛ ଗୁଡାକ ସେଠି ମିଳେ ନା?
କଣ ଦେଶୀ କୋଉଠି ଦେଶୀ ଅଳ୍ପ ମିଳେ, ଆନ୍ଧ୍ରା ମାଛ।
କୋଉଠି ଦେଶୀ? ସେଦିନ ଆମେ ଯାଉଥିଲୁ, ପୁରା ଦେଶୀ ମାଛ ଗୁଡା ବଢିଆ ବଢିଆ ଛୋଟିଆ ଛୋଟିଆ ବି ଥିଲା।
କଣଟା ମାଛ ଚିହ୍ନିଛ କେଇଟା ନାଁ କହିଲ? ଖାଲି ଦେଶୀ ଦେଶୀ ହେଇଯାଉଛ।
ହୁଁ, ତମେ କହିଲ, ତମେ କହିଲ, ଦେଇ କହିଲା।
କହୁନ କେଇଟା ମାଛ ନାଁ ଜାଣିଛ, ଖାଲି ଦେଶୀ।
ମାଛ ନାମ ଜାଣିଛି, ରୋହି, ଆନ୍ଧ୍ରା ଯୋଉ ରୋହି ମାଛ, ଭାକୁର ମାଛ, ଆଉ ସେଟା ତ ସବୁ ଆନ୍ଧ୍ରାରୁ ଇଏ ଆସେ ନା। ଆଉ ହଉଛି ମିରିକାଳି ମାଛ।
ନାଇଁ, ଆମର ଏଠି ଦେଶୀ ବି ମିଳୁଛି। ଦେଶୀ ବି ଅଛି।
ମୁଁ କହୁଛି ମିରିକାଳି ମାଛ, ଆଉ ସେ ଯୋଉ କଣ କି ପାଣିଆଖିଆ ମାଛ, ଆଉ ତମେ ଯୋଉଟା କଣ ଅଛି।
ପାଣିଆଖିଆ ମାଛଟା କି ମାଛ?
ଆଁ, କି ମାଛ ମାନେ?
କି ମାଛ ସେଇଟା? ମାନେ
ଦେଶୀ ମାଛ।
ହୁଁ।
ହୁଁ।
ଏଇଟା ସମୁଦ୍ର ମାଛ, ଲୁଣି ମାଛଟା।
ହଁ, ଆମ ଦେଶରେ ତ ଅଛି ନା। ଦେଶୀ ମାନେ ଆମ ଦେଶରେ ଅଛି ହେଲା। ଆମ ଦେଶରେ ତ ବାହାରୁଛି ନା, ସମୁଦ୍ରରୁ ବାହାରୁ କି ହ୍ରଦରୁ ବାହାରୁ କି ମହାନଦୀରୁ ବାହାରୁ କି ଯାହା ନଦୀ ବାହାରୁ କି ହ୍ରଦ ବାହାରୁ କି ପୋଖରୀ ବାହାରୁ ଗଡ଼ିଆ ବାହାରୁ।
ଦେଶୀ ଦେଶ ଭିତରେ ଫରକଟା ଆଗ କଣ ଜାଣ?
ଦେଶୀ ହଉଛି ଆମ ଦେଶ ଭିତରେ ଥିବା ମାଛ ନା? ଆମ ଗାଁ ପୋଖରୀରେ ଥିବା ମାଛକୁ କହନ୍ତି ଦେଶୀ ନା କଣ? କଣ କହନ୍ତି କୁହ? ଦେଶୀ ମାଛ କାହାକୁ କହନ୍ତି? ମୁଁ ଜାଣିନି। ମୁଁ ଜାଣିଛି ଆମ ଦେଶ ଭିତରେ ଯୋଉ ମାଛ ଥାଏ ସେଟା ହଉଛି ଦେଶୀ ମାଛ। କୁହ କୁହ ତାହେଲେ ତମେ ଲୋ।
ଆଉ ଯୋଉ ଆନ୍ଧ୍ରା ମାଛ ବି ଦେଶୀ ମାଛ।
ଆନ୍ଧ୍ରା ମାଛ ମାନେ ଆମ ଓଡିଶା ଭିତରେ ନାହିଁ ବୋଲି ସେଟା ଆମ ଦେଶୀ ନୁହଁ।
ଆଉ ତୁ ମାନେ ଦେଶ ଅଲଗା, ଓଡ଼ିଶା ଅଲଗା।
ହଉ
ଆମ ଲୋକାଲରେ ଯୋଉଗୁରା ସବୁ ହଉଛି ଆଖପାଖରେ।
ହୁଁ। ହୁଁ।
ଆମର ଧର ଏଠି ବିଲରେ ପରିବା ହବ ସେ ମାଛ।
ନା, କିନ୍ତୁ ସତରେ ମୁଁ ଭାବୁଥିଲି ଯୋଉଟା ବରଫ ଭିତରେ ଥାଏ ସେଇଟା ହଉଛି ବାହାରୁ ଆସିଥାଏ, ଆଉ ଯୋଉଟା ଏମିତି ନର୍ମାଲ ରଖା ହେଇଥାଏ ସେଇଟା ହଉଛି ଦେଶୀ ମାଛ।
ହୁଁ।
ମୁଁ ସତରେ ସେୟା ଭାବୁଥିଲି। ଏଇଟା ତ ମୁଁ ମିଛରେ କହୁଥିଲି ଆପଣ ଦେଶ ଭିତରେ।
ଆରେ ସବୁ ଦୂର ଦୂର ମାଛ ସବୁ ଆସେ ସେଟା ବରଫ ଦିଆହେଇକି।
ହଁ। ହଁ, ଦୂରରୁ ଯୋଉଟା ଆସିବ ବରଫ ଦିଆ ହେଇକି ଆସିବ ନା, ଖରାପ ହେଇଯିବ। ଆଉ ଯୋଉଟା ଲୋକାଲରେ ଥିବ ସେଗୁଡା ସବୁ ଏମିତି ଥାଏ ମାନେ ଇଏରେ ନର୍ମାଲ।
ଲୋକାଲ ତ ସକାଳୁ ଧରା ହେଲା, ଏବେ ଆସିବ, ସେଟା କଣ ବରଫ କାହିଁ ଦେବେ?
ହଁ, ସେଇଟା ତ। ଆଉ ତମେ ଇଏ ଆଣିବ କେତେବେଳେ? ଯୋଉ ଯାଉନ ସେଇଆଡକୁ ତାହେଲେ ନେଇକି ଆସିବ ମାଛ। ସେଦିନ ଗୋଟେ ଆମେ ଯେତେ ମୁଁ ଯେତେବେଳେ ନନଭେଜ ଖାଉଥିଲି, ଆମର ଯେତେବେଳେ ଆନିଭର୍ସରୀ ଦିନ ଗୋଟେ କି ମାଛ ଆଣିଥିଲ ତମେ?
ଗାଧୁଆ ପାଧୁଆ
ସେଟା ମିରିକାଳି ମାଛ ନା?
ହୁଁ।
ଆମକୁ ସେଇଟା ବହୁତ ଶସ୍ତାରେ ମିଳିଥିଲା ନା? କେତେ ଟଙ୍କାରେ ମିଳିଥିଲା?
80 ଟଙ୍କା ନା କେତେରେ ମିଳେ।
80 ଟଙ୍କା କିଲୋ।
କିଲୋ 80 ଟଙ୍କା ତମକୁ ସିଏ ଦେଇଥିଲା ନା।
କିଲୋ କଥା କହୁଛି। ହଁ, ସେ ନାଇଁ, 80 ଟଙ୍କା ନୁହଁ, 60 ଟଙ୍କାରେ ଅଧା କିଲୋ ଦେଇ ଦେଇଥିଲା ନା? 60 ଟଙ୍କାରେ ଅଧା କିଲୋ ଦେଇ ଦେଇଥିଲା।
ଅଧ କିଲୋ ବେଶୀ ଥିଲା, 700 ଖଣ୍ଡେ ଥିଲା।
ହଁ, ମାନେ 60 ଟଙ୍କା ମାନେ ସେଟା ରେଟ୍ ସେୟା ନୁହେଁ, ମାନେ ଆମର ଆନିଭର୍ସରୀ ଗିଫ୍ଟ ଦେଇ ଦେଇଥିଲା ସିଏ।
ମାଛ ଫାଛ ଥିବ, ମୁଁ ଯଦି ନ ଆଣିବି ତାହେଲେ ସେ ଦୋକାନୀ ଖରାପ ଭାବିବନି?
ହଁ ବା, ଖରାପ ଭାବିବ। ମାଛ ଲୋଭି ବହୁତ ଇଏ। ମାନେ ଚିକେନ ମଟନ ଏସବୁ ଅପେକ୍ଷା ସେ ଟିକେ ବେଶୀ ମାଛ ଖାଇବାକୁ ଭଲ ପାଆନ୍ତି ନା?
ମାଛ।
ତମର ଟିକେ ବେଶୀ ମାଛ ଖାଇବାକୁ ଭଲ ପାଅନି?
ଆଜ୍ଞା, ମୁଁ ଆଜି ଯଦି ନ ଯିବି ସେ ମାଉସୀଟା ଖରାପ ଭାବିବନି?
ହଁ ବା, ଖରାପ ଭାବିବ। ଯାଅ ନେଇକି ଆସିବ ତାହେଲେ। ତମେ ଖରାପ ଭାବିବ, ତମକୁ ମାଛ ନ ଆଣିଲେ ଲୋକମାନେ ତମକୁ ଖରାପ ଭାବନ୍ତି।
ଏଁ?
12ଟା ପଡ଼ିଲା, କାହିଁ ଆମର ହାପି ବାବୁ ଆସିଲେନି ନେବାକୁ।
ଯିଏ ଯିଏ ନେଉଛନ୍ତି ତୁ ଲେଖିକି ରଖ ୟାର, ମନେ ପଡୁନି ତୋର।
ଏବେ ଆମର ମାଛ ଆସିସାରିଛି। ମାଛ ଏବେ ମୁଁ ଭାଜିବି। ଏଇଟା କେଉଁ ମାଛ ମୁଁ ବି ଜାଣିପାରୁନି। ଏବେ ଖାଇବେ ସେ ମାଛ ଭାଜିଦେଲେ ଟିକେ ପଖାଳ ଆଜି ଖାଇବେ, ତାଙ୍କ ମୁଡ଼ ହେଇଛି। ଦେଖନ୍ତୁ ଏଇଟା କେଉଁ ମାଛ, ଏଇଟା କେଉଁ ମାଛ କେଜାଣି, ଏଇଟା କି ମାଛ ମୁଁ ଜାଣିନି। ଏଇ ମାଛ ଆଣିଛନ୍ତି, ଏଇ ମାଛ ଏବେ ଭଜା ହେବ, ସେ ପଖାଳ ଖାଇବେ। ଏବେ ଆଗ ଧୋଇକି ଥୋଇ ଦେଇଛି। ଆଳୁ ଭଜା ଚାଲିଛି। ଆଳୁ ଭାଜି ହେଇଗଲା ପରେ ଭାଜିବା ମାଛ ଭାଜିବା। ଆଜି ତାଙ୍କର ଇଚ୍ଛା ପଖାଳ ଆଉ ମାଛ ଭଜା। ଆଜି ପୁରା ଏତେ ବ୍ୟସ୍ତ ବ୍ୟସ୍ତରେ ମୁଁ ଆଜି କାମ କରୁଛି। ମାନେ ତାଙ୍କର ମୋର ପୂଜା ସରିଲା ପରେ ତାପରେ ଆଜି କପଡ଼ା ପୁରା ମେଞ୍ଚେ ଥୁଆ ହେଇଥିଲା ମୋର, ଆଜି କପଡ଼ା ସଫା କଲି। ତାପରେ ଏବେ ଆସିକି ମୋର ଆଗେ ବନେଇଦେଲି ସାଧାରେ ମୋର ବନେଇଲି ଆଜି ସିମ, ମୋତେ ବହୁତ ଖାଇବାକୁ ଇଚ୍ଛା ହେଉଥିଲା, ମୁଁ ସେଥିପାଇଁ ନେଇକି ବି ଆସିଥିଲି। ସିମ ରାଇ ମୋର ବନେଇଦେଲି, ଭାତ ସିମ ରାଇ ମୋର ହେଇସାରିଲାଣି, ବନେଇକି ରଖିଦେଇଛି। ଆଉ ଏବେ ଖାଲି ତାଙ୍କର ମାଛ ହେବ, ଆଗେ ଭାଜିକି ସେ ଆଗେ ପଖାଳ ଟିକେ ଖାଆନ୍ତୁ, ତାପରେ ନାଇଟ୍ ସିଫ୍ଟ ଥିଲା ଶୋଇବେ, ଶୋଇକି ଉଠିକି ତାପରେ ଖାଇବେ। ଏବେ ଯାଇଛନ୍ତି ସେ କୁଆଡ଼େ, ଶୋଇକି ଉଠିକି ତାପରେ ମାଛ ତରକାରୀ ଖାଇବେ। ଆଉ ତ ଏଇଭଳିଆ ତାହେଲେ ଆମର ଏବେ ରୋଷେଇ ଚାଲିଛି। ଆକ୍ଚୁଆଲି ମୋର ଗୋଟେ ମାଛର ପ୍ରୋବ୍ଲେମ୍ ଅଛି, ମାନେ କି ମୁଁ ମାଛ ତରକାରୀ ଖାଇପାରେନି। ମାନେ ମାଛ ଯଦି ତରକାରୀରେ ପଡ଼ିଯିବ, ମାଛ ଯଦି ଭଜା ହେବ ମୁଁ ଖାଇପାରିବି, ଯଦି ତରକାରୀରେ ପଡ଼ିଯିବ କେଜାଣି ଗୋଟେ ପିସ୍ ବି ମୁଁ ଖାଇପାରେନି। ମାନେ ଖାଇସାରିଥିବି, କେବେ କେବେ ଖାଇ ହେଇଯାଏ ଗୋଟେ ପିସ୍, କେବେ କେବେ ତ ବାନ୍ତି ହେବ ମୋର ଯେ କ'ଣ ପାଇଁ କେଜାଣି, ମୋତେ ଘୃଣା ଲାଗୁନି, କାହିଁକି କେଜାଣି ଏମିତି ହେଉଛି ସେଟା ମୁଁ ବି ଜାଣିନି। ହଉ ତ ମୁଁ ବନାଏ ମାଛ, ତାଙ୍କୁ ଆଗେ ଦେଇଦିଏ, ତାପରେ ମୁଁ କଥା ହେଉଛି। ଏଇଠି ଏବେ ଆମର ମାଛ ଭଜା ସରିଲା। ପଖାଳରେ ବନେଇବା ମାଛ ଭଜା ଖାଇବା ପାଇଁ ତାଙ୍କୁ ଯେଉଁ ମାଛ ଆଉ ରସୁଣ ଲଙ୍କା ଦେଇକି ତାଙ୍କ ପାଇଁ ରେଡ଼ି କରିକି ନେଇକି ଯାଏ। ଅର୍ଡ଼ର ହେଇସାରିଲାଣି, ସେଟା ଆଣିକି ଦିଅ। ତାଙ୍କର ଏଠି ପଖାଳ ମାଛ ଭଜା ରେଡ଼ି, ତାଙ୍କୁ ନେଇକି ଦେଇଦିଏ, ଖରାରେ ବସିକି ଖାଇବେ ଆଜି। ତ ଚାଲନ୍ତୁ ନେଇକି ଦିଏ। ଆଉ ଆଜି ଖରାରେ ବସି ପଖାଳ ଆଉ ମାଛ ଖିଆ, ନିଦ ଲାଗିଲାଣି ଜୋରେ ନା? ଖାଇକି ଶୋଇବ। ଆଁ ପଖାଳକୁ ମାଛ ଭଜା, ଓଫ୍ କି ଖୁସି କି ଶାନ୍ତି। ହଉ ଖାଇବା ଆରମ୍ଭ କର। ତାଙ୍କୁ ଏବେ ଦେଇକି ଆସିଗଲି, ଏବେ ମୁଁ ଯାଏ ତରକାରୀଟା ବନେଇ ଦିଏ। ତାପରେ କାଲି ଗୁରୁବାର, ତା ପୁଣି ସେ ଲଞ୍ଚ କରିସାରିଲା ପରେ, ଆମେ ସବୁ ଲଞ୍ଚ କରିସାରିଲା ପରେ ପୁଣି ଧୁଆ ଧୁଇ ମୋର ଆଜି ଯେତେକ ସବୁ କାମ ଚାଲିବ। ତ ଯାଏ ସାରିଦିଏ ତରକାରୀଟା। ତରକାରୀ ପାଇଁ ରେଡ଼ି କରୁଛି।
ଆଉ କେତେ ଦିନ ରହିଲା?
ଫେବୃଆରୀ 20।
ତାପରେ ତମର ଷ୍ଟାର୍ଟ ହବ ଆଇଁଷ ଖିଆ। ହାଁ।
ମାନେ ତମେ କ'ଣ ପାଇଁ ଏମିତି ଆଇଁଷ ଆଇଁଷ ମୋତେ କହୁଛ ଆଜି?
ବହୁତ ଦିନ ହେଲାଣି ନା, ଭୁଲିଯିବଣି, ଇଚ୍ଛା ନଥିବ ଆଉ ଖାଇବା ପାଇଁ, ସେଇଆ ପଚାରୁଛି। ସାଧା।
ଭୁଲିବି କାହିଁକି ଯେ? ତମକୁ କରିକି ଦଉଛି, ଭୁଲିବିନି ମୁଁ, ସେଇଥିପାଇଁ ତ ତମ ପାଇଁ କରିକି ଦଉଛି, ମନେ ରହିବ।
ଆଚ୍ଛା।
ହୁଁ।
ଆଉ ମାସେ ରହିଲା ଆଉ।
ଆଉ ମାସେ ଆଉ।
ତାପରେ ଖାଇବ। ଫାଷ୍ଟ କ'ଣ ଖାଇବ? କୋଉଥିରୁ ଷ୍ଟାର୍ଟ କରିବ?
ଶୁଣ, ଏବେ ମୁଁ ଭକ୍ତି ଭାବରେ ଅଛି, ଏବେ ମୋତେ ପଚାରନି କିଛି ହେଲା।
ହଉ ତାହେଲେ ଖାଅ। ହଉ ତାହେଲେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ନିଶ୍ଚିନ୍ତ ଦେବେ। କମେଣ୍ଟ ଦେଲେ ହିଁ ଆମେ ଜାଣିପାରିବୁ କ'ଣଟା କମି ରହୁଛି, କ'ଣଟା ଠିକ୍ ରହୁଛି।